ଯୁବତୀକୁ ଅପହରଣ ଘଟଣାକୁ କେନ୍ଦ୍ର କରି ଉତ୍ତେଜନା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଶାସନ୍ଦା ଗ୍ରାମର ବନ୍ଧସାହିରୁ ଶରତ ସ୍ୱାଇଁଙ୍କ ଝିଅ ସଂଘମିତ୍ରା ସ୍ୱାଇଁଙ୍କୁ ଅପହରଣ ହୋଇଥିବାର ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗତ 25 ତାରିଖ ଦିନ ଅଗ୍ନି ଉତ୍ସବ ପାଇଁ ବନ୍ଦାସାହିକୁ ସଂଘମିତ୍ରା ସାଙ୍ଗମାନଙ୍କ ସହ ଅଗ୍ନି ଉତ୍ସବକୁ ଯାଇଥିଲେ। ସେଠାରେ ଟିଣା ଗ୍ରାମର ରାଜେଶ ନାୟକ ଓ ତାଙ୍କ ସହଯୋଗୀ ତାଙ୍କୁ ଅପହରଣ କରିନେଇଥିବାର ଅଭିଯୋଗ ହୋଇଛି। ଏ ନେଇ ସଂଘମିତ୍ରାଙ୍କ ମା ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାର ଅଭିଯୋଗ ହୋଇଛି। ଏହି ଘଟଣାକୁ କେନ୍ଦ୍ର କରି ବିଞ୍ଝାରପୁର ଥାନାରେ ଚାପା ଉତ୍ତେଜନା ଦେଖାଦେଇଥିଲା। ବିଞ୍ଝାରପୁର ଥାନାରେ ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା, ମଙ୍ଗଳପୁର ଥାନା ଅଧିକାରିଣୀ ଚିନ୍ମୟୀ ସାହୁ, ଅଡ଼କୁଣ୍ଡ ଥାନା ଅଧିକାରୀ ପ୍ରଶାନ୍ତ ଦାସ, ଦଶରଥପୁର ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରୁଥିଲା ବେଳେ ତୁରନ୍ତ ସଂଘମିତ୍ରାକୁ ଉଦ୍ଧାର କରିବା ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି।
ସୁଚିସ୍ମିତା ସ୍ୱାଇଁ। ତ ଆଜିକି 5 ଦିନ ହେଇଗଲାଣି ମୋ ଭଉଣୀକି କିଡ଼ନାପ୍ କରିକି ନେଇଛନ୍ତି। ଆମର ଏଫଆଇଆର୍ ଦିଆହେଇଛି କି ଥାନାରେ କି କିଡ଼ନାପ୍ କେସ୍ ବୋଲି। ତଥାପି ଏଯାଏ ଆଇଆଇସି କି ତାଙ୍କର କୌଣସି ଟିମ୍ ଏପର୍ଯ୍ୟନ୍ତ ତାଙ୍କର ପୁଅର ଘରର ଲୋକକୁ ଏପର୍ଯ୍ୟନ୍ତ ଆଣିନାହାନ୍ତି। ଖାଲି ସକାଳକୁ ଆଇଲାକୁ କହୁଛନ୍ତି 4ଟା ବେଳକୁ ଆସ, 4ଟା ବେଳକୁ ଆଇଲାକୁ କହୁଛନ୍ତି ସକାଳକୁ ଆସ, ସକାଳକୁ ଆସ, ଏମିତି କହିକି ଆମକୁ ଦିନ ଗଡ଼େଇ ଚାଲିଛନ୍ତି। ଅପହରଣ ହେଇଛି କି ଅଗିଜଳା ଯୋଉ ସକାଳୁ ପାଉଁଶ ଗୋଟା ଯାଏ, ସେ 4:30ରୁ ଭୋରୁ ପାଉଁଶ ଗୋଟେଇ ହେଇକି ଯୋଉ ଗୋଟାନ୍ତି, ସେମାନେ ବସିଥାନ୍ତି। ତୁରନ୍ତ ଯେତେବେଳେ ପାଉଁଶ ଗୋଟେଇବା ପାଇଁ ବସିବାକୁ ଯାଇଥିଲା, ତୁରନ୍ତ ପଛ ପଟରୁ 4-5 ଜଣ ଟୋକା ଆସି ତାକୁ ପଛରୁ ଉଠେଇକି ନେଇଯାଇଛନ୍ତି। ସେ ଆଗରୁ କିଛି ସମ୍ପର୍କ ମତଲବ ସେ ଯେହେତୁ ମାମୁଁ ହବ ବୋଲି ଆମର ସେଠୁ ଚାହୁଁନଥିଲୁ କି ଆମର କିଛି ସେଠି ରିଲେସନ ରଖିବା। ତଥାପି ଆମେ ମନା କରିଥିଲୁ। ଝିଅ ଯେହେତୁ ଆମର ମାମୁଁ ଘର ସେଠି, ଆମର କଣ ପାଇଁ ସେଠୁ ଆମ ମାମୁଁ ଘର ତାଙ୍କ ପାଖରେ ଆମର କଣ ଦରକାର ବନ୍ଧୁ କରିବା ପାଇଁ? ସେ ଚାହୁଁଛନ୍ତି କି ବାହା ହେବା ପାଇଁ କି ଯୋଉ ନାଇଁ ପ୍ରେମ ସମ୍ପର୍କ ମାନେ କହୁଛୁ କି ଆମ ଝିଅକୁ ଆମ ପାଖକୁ ଫେରେଇକି ଆଣନ୍ତୁ, କାହିଁକି ନା 5 ଦିନ ହେଇଗଲାଣି ସେମାନେ କୌଣସି ଆକ୍ସନ ନେଇନାହାନ୍ତି।
ଆଶିଷ କୁମାର ବିଶ୍ୱାଳ। ଅପହରଣ ହେଇଥିଲା ରବିବାର ଦିନ ସକାଳ 4:30ରୁ। ଅପହରଣକାରୀ ଥିଲା 3 ଜଣ ପିଲା ଆସିଥିଲେ କାର ନେଇକିନା, ସେମାନେ ଅପହରଣ କରିକି ତାକୁ ନେଇଗଲେ। ଆମେ ଚାହୁଁଛୁ ଆମ ଝିଅ ଆମ ପାଖକୁ ସୁସୁରକ୍ଷିତ ଆସୁ, ଆଉ ଯେଉଁମାନେ ତା ଦେହରେ ଇନଭଲ୍ଭ ଅଛନ୍ତି, ଆମେ ଯାହାର ନାଁ କହୁଛୁ ତାଙ୍କୁ, ଆଉ ଆଇଆଇସି ମ୍ୟାଡାମ କହୁଛନ୍ତି କି ଝିଅ ସାଙ୍ଗରେ ସେ କଥା ହଉଛନ୍ତି। ପୋଲିସ କିଛି ତଦନ୍ତ ଯଦି କରିଥାନ୍ତା ଏପର୍ଯ୍ୟନ୍ତ ତ ଝିଅ ମିଳି ସାରିଥାନ୍ତା। ଆଜି 5 ଦିନ ହେଇଗଲାଣି। ଆମେ ଡେଲି ସକାଳ ଆସ, ସନ୍ଧ୍ୟାବେଳେ ଆସ, ଏଇଆ ପୋଲିସ ଆମକୁ ପ୍ରତିଶ୍ରୁତି ଦଉଛି।